ନମସ୍କାର, କଳିଙ୍ଗ ଆଟ୍ ନାଇନ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପ୍ରଥମେ headlines.
This headline brought to you by
Odisha's most trusted jeweler, Lalchand Jewelers.
Power କରିଡରରେ corona. କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କୋଭିଡ ପଜିଟିଭ, ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ସେପଟେ କରୋନାକୁ ହରାଇଲେ ବଲିଉଡ ମହାନାୟକ, ସୁସ୍ଥ ହୋଇ ଘରକୁ ଫେରିଲେ ଅମିତାଭ ବଚ୍ଚନ। ମୌସୁମୀ ଲୁଚକାଳି, ସରି ଆସିଲାଣି ଶ୍ରାବଣ, ଆକାଶରୁ ଝରିଲାନି ବର୍ଷା। ଜୁନ୍ ଜୁଲାଇରେ ରାଜ୍ୟର 13 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ। ଜମି ଫାଟିଆ, ହଜିଛି ଚାଷୀର ନିଦ। ଆଗକୁ ବର୍ଷା ନହେଲେ ପରିସ୍ଥିତି ସଙ୍ଗୀନ ହେବା ଆଶଙ୍କା। ଭବ୍ୟ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସକୁ ମଝିରେ ରହିଲା 2 ଦିନ। ସଜେଇ ହେଉଛି ଅଯୋଧ୍ୟା ନଗରୀ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହେବେ ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ। ଗତ 24 ଘଣ୍ଟାରେ ଦେଶରେ 853 ମୁଣ୍ଡ ନେଲା କରୋନା, ରାଜ୍ୟରେ ଆଉ 10। ଭାରତରେ 17 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଓଡ଼ିଶାରେ 35,000 ମୁହାଁ ପଜିଟିଭ୍ କେସ୍। ଏବଂ ଦକ୍ଷିଣ ଓଡ଼ିଶାରେ ମାଡ଼ୁଛି କରୋନା। ଗଞ୍ଜାମ ପରେ ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ କ୍ରମାଗତ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଏପଟେ କଟକରେ କଣ୍ଟେନମେଣ୍ଟ ଜୋନ୍ରେ ଟେଷ୍ଟିଂ ବୃଦ୍ଧି। ଆଜିଠୁ ଭୁବନେଶ୍ୱରରେ ଖୋଲିଲା ମଲ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। ଶାହା ପଜିଟିଭ୍, ସେହେନଶାହ ନେଗେଟିଭ୍। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ସଂକ୍ରମିତ ହୋଇଥିବା ବେଳେ କରୋନାରୁ ସୁସ୍ଥ ହୋଇଛନ୍ତି ବଲିଉଡ ମହାନାୟକ ଅମିତାଭ ବଚ୍ଚନ। କୋଭିଡ ରିପୋର୍ଟ ପଜିଟିଭ୍ ଆସିଥିବା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅମିତ ଶାହା। ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଅମିତାଭ ବଚ୍ଚନ ସୁସ୍ଥ ହୋଇଥିବା ନେଇ ପୁଅ ଅଭିଷେକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେଭଳି ତାମିଲନାଡୁ ରାଜ୍ୟପାଳ ବି କରୋନା ସଂକ୍ରମିତ ହୋଇଛନ୍ତି।
କେନ୍ଦ୍ର ଗୃହମନ୍ତ୍ରୀ କରୋନା ସଂକ୍ରମିତ। ଅମିତ ଶାହଙ୍କ କୋଭିଡ ରିପୋର୍ଟ ପଜିଟିଭ। ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅମିତ ଶାହ ଲେଖିଛନ୍ତି, ପ୍ରାଥମିକ ଲକ୍ଷଣ ଦେବା ପରେ କୋଭିଡ ଟେଷ୍ଟ କରାଇଥିଲେ, ରିପୋର୍ଟ ଆସିଛି ପଜିଟିଭ। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, କିନ୍ତୁ ଡାକ୍ତରଙ୍କ ପରାମର୍ଶରେ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅମିତ ଶାହ ଅନୁରୋଧ କରିଛନ୍ତି, ଗତ କିଛି ଦିନ ହେବ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ନିଜକୁ ଆଇସୋଲେଟ୍ କରନ୍ତୁ, କୋଭିଡ ଟେଷ୍ଟ କରାନ୍ତୁ। ଏହାସହ ତାମିଲନାଡୁ ରାଜ୍ୟପାଳ ବନୱାରୀଲାଲ ପୁରୋହିତ ମଧ୍ୟ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱରେ ପ୍ରମୁଖ ରାଷ୍ଟ୍ରନେତା କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଓ ବ୍ରାଜିଲର ରାଷ୍ଟ୍ରପତି ଜେ ବୋଲସନାରୋ ମଧ୍ୟ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। କରୋନାକୁ ହରାଇ କାମରେ ଯୋଗ ଦେଇଛନ୍ତି। ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ଓବ୍ରାଏନ୍ କୋଭିଡ ପଜିଟିଭ ପରେ ହୋମ୍ ଆଇସୋଲେସନରେ ଅଛନ୍ତି। ହାରିଲା କରୋନା, ଜିତିଲେ ବଲିଉଡ ମହାନାୟକ। ସୁସ୍ଥ ହୋଇଛନ୍ତି ଅମିତାଭ ବଚ୍ଚନ। ବିଗ୍ ବିଙ୍କ କୋଭିଡ ରିପୋର୍ଟ ଆସିଛି ନେଗେଟିଭ। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଅଭିଷେକ ବଚ୍ଚନ। ସେ କହିଛନ୍ତି, ଅମିତାଭ ହସ୍ପିଟାଲରୁ ଡିସଚାର୍ଜ ହେଉଛନ୍ତି। ଆରୋଗ୍ୟ କାମନା କରିଥିବା ସମର୍ଥକ ଓ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଭିଷେକ। କୋଭିଡ ପଜିଟିଭ ଥିବାରୁ ଏବେ ବି ହସ୍ପିଟାଲରେ ଅଛନ୍ତି ଅଭିଷେକ। ଗତ ଜୁଲାଇ 11 ତାରିଖରେ କରୋନା ସଂକ୍ରମିତ ହୋଇଥିଲେ ଅମିତାଭ ଓ ଅଭିଷେକ ବଚ୍ଚନ। 21 ଦିନ ପରେ ଅମିତାଭ ସୁସ୍ଥ ହୋଇଛନ୍ତି। ପୂର୍ବରୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ତାଙ୍କ ଝିଅ ଆରାଧ୍ୟା ଆରୋଗ୍ୟ ଲାଭ କରିଥିଲେ। Bureau report, Kalinga TV.
ମୌସୁମୀର ଲୁଚକାଳି, ହଜିଛି ଚାଷୀଙ୍କ ନିଦ। ଏକର ଏକର ଜମି ପଡ଼ିଆ ପଡ଼ିଛି। ଯେଉଁଠି ରୁଆ କାମ ହୋଇଥିଲା ସେଠାରେ ମାଟି ଫାଟି ଆଁ କରିଛି। ଶ୍ରାବଣ ଆକାଶରୁ ନିଆଁ ଝରୁଛି, ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ଚଳିତ ବର୍ଷ ଜୁନ୍ ଜୁଲାଇରେ 13ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି।
ବର୍ଷା ତ ନାହିଁ, ମୋଟ ଉପରେ ବସୁଛି ଫାଟିଗଲାଣି, ସେଠି କାଦୁଅ ହେଇକିରି ଗୋଟେ ବିଲ ଫାଟୁଛି କେମିତି ଦେଖିଲ।
ତଳି ସବୁ ଗଲା, ବୁଆ ବୁଣିଥିଲୁ ଏକର ଖଣ୍ଡେ, ସେ ବି ଗଲା। ଆଉ ତ କିଛି ନାହିଁ, ବିହନ ନାହିଁ ନା ପଇସା ପତ୍ର ବି ପାଖରେ ନାହିଁ, କ'ଣ କେମିତି କ'ଣ କରିବୁ ଆମେ?
ଧାନ ଜଗେଇଦେଲେ, ଧାନ ବୁନିଦେଲେ, ଆଉ ମାଟି ଫାଟିକିରି ଆଁ କରଲାନ, ଧାନ ଗୁରା ସବୁ ଲାଲ ହେଇ ବସଲାନ ଆଜ୍ଞା। ଆଉ 2-3 ଦିନ ବର୍ଷା ଯଦି ନେଲେ ଏଇଟା ପୁଆଲ ହେଇଯିବା।
ଆମେ ଯାହା ଆଶା କରୁଛୁ, ଯଦି ଆଉ 10-12 ଦିନ ଏଇ ପ୍ରକାର ସ୍ଥିତି ଲାଗି ରହେ, ତେବେ ଚାଷ ଆଦୌ ହେଇପାରିବନି, ମରୁଡ଼ି ହେଇଯିବ।
ଶୁଖିଲା ପଡ଼ିଛି ଧାନ ବିଲ, ଆଁ କରିଛି ମାଟି। ରୁଆ ହୋଇଛି ଧାନ, ରହିଯାଇଛି ଜଳିବାର ଚିହ୍ନ। ଶ୍ରାବଣ ଆକାଶରେ ମେଘ, କିନ୍ତୁ ଝରୁଛି ନିଆଁ। ବର୍ଷା ପାଇଁ ନୁହେଁ, ଖରା ପାଇଁ ଚାଷୀ ଛତା ଧରି ବିଲକୁ ଯାଉଛି। ପୁରୀ ଜିଲ୍ଲା କାକଟପୁର ବ୍ଲକରେ 21 ଦିନ ହେଲା ବର୍ଷା ନାହିଁ। ପୁରୀ ଜିଲ୍ଲାରେ 50%ରୁ ଅଧିକ ନିଅଣ୍ଟିଆ ବର୍ଷା। ଗାଁ ଲୋକେ କହୁଛନ୍ତି, ଏମିତି ସେମାନେ କେବେ ଦେଖିନଥିଲେ।
ସରକାରୀ କଳନା ଅନୁଯାୟୀ ଏ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ଆଗରୁ ଘୋଷଣା କରିଥିଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ 20 ଦିନ ହେବ ବର୍ଷା ଆମର ଅସ୍ତରଙ୍ଗ ବ୍ଲକରୁ ଉଭାନ ହେଇଯାଇଛି। ବର୍ଷାକୁ ଖୋଜିଲେ ମିଳୁନି, କିନ୍ତୁ କରୋନାର ମାଡ଼ ମାଡ଼ି ଚାଲିଛି। ଆଉ ବର୍ଷା ଅଭାବରୁ ଜମି ଫାଟି ଆଁ ହେଇଛି। ଯିଏ ବୁଆ ପାଇଁ ଧାନ ତଳି ପକାଇଥିଲେ ସେ ସବୁ ଶୁଖିଗଲାଣି, ଯିଏ ରୁଇଥିଲେ ସିଏ ବି ଶୁଖିଗଲାଣି। ଆଉ ବର୍ତ୍ତମାନ ଏ ଜମି ଦେଖୁଛନ୍ତି, ଇଏ ରୁଆ ପାଇଁ ସେ ଅଲରେଡ଼ି ବେଉଷଣ କରିଦେଇଥିଲା, କିନ୍ତୁ ତଳି ପଡ଼ିଛି, ଶୁଖିଗଲାଣି, କିଛି କରିବାର ନାହିଁ।
ଭଦ୍ରକରେ ବି ନିଅଣ୍ଟିଆ ବର୍ଷା। ଭଦ୍ରକ ବ୍ଲକ ବିଷ୍ଣୁପୁର ବିନ୍ଦା ପଞ୍ଚାୟତର ଦୃଶ୍ୟ। ଶୁଖିଲା ପଡ଼ିଛି ବିଲ। ଆକାଶରୁ ବର୍ଷା ନାହିଁ, ତଳେ କେନାଲରେ ପାଣି ନାହିଁ। ଚାଷୀ କରିବେ କ'ଣ?
ପାଣି ନ ମାଡ଼ିବ କୌଣସି ଚାଷ ହେଇପାରିବନି, କିନ୍ତୁ ଛୁଆ ପିଲା ଗୁଡ଼ା ସବୁ ମରିବେ। ଆଉ ପାଣି ତ କୌଣସି ପାଉନାହାନ୍ତି, ସବୁ ଖଟିଆ ଲୋକ ବସିଛନ୍ତି ଘରେ ସବୁ। ବିଲର ଅବସ୍ଥା ପୁରା ଫାଟି ଗାଁ କରିଛି।
ଧାନ ସବୁ ଶୁଖିକି ଫାଟିଲାଣି, ଆଉ ସବୁ ଲୋକ କେନାଲ ଉପରେ ନିର୍ଭର କରୁଛନ୍ତି। ତେଣୁ ଯଦି ବିଭାଗୀୟ କର୍ମଚାରୀ ଯଦି 2-3 ଦିନ ଭିତରେ ପାଣି ନ ଆସେ, ତାହେଲେ ରାସ୍ତାରୋକ କରିବାକୁ ଆମେ ବାଧ୍ୟ ହେବୁ।
ଅନେକ ସ୍ଥାନରେ ଚାଷୀଙ୍କ ଏକମାତ୍ର ଭରସା ବର୍ଷା। ବର୍ଷା ନହେଲେ ଚାଷୀଙ୍କ ନିଦ ହଜିଯାଏ। ଯେଉଁ କିଛି ସ୍ଥାନରେ ଜଳସେଚନ ସୁବିଧା ଅଛି, ସେଠାରେ ବି ପାଣିର ଅଭାବ। କେନ୍ଦୁଝରର କେନ୍ଦୁପୋଷି ଗାଁରେ କେନାଲ ଅଛି, କିନ୍ତୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ନିଜ ଫସଲ ବଞ୍ଚାଇବାକୁ ଉଜୁଡ଼ି ଯାଇଥିବା କେନାଲକୁ ସଜାଡ଼ୁଛନ୍ତି ଚାଷୀ।
ବହୁତ ଦିନରୁ ଆମର ଏଇ କେନାଲ ପାଇଁ ଆଜ୍ଞା ପ୍ରଶାସନ ପାଖରେ ଆମେ ଦାବି କରି ଆସୁଛୁ, କିନ୍ତୁ ପ୍ରଶାସନ ଆମର କିଛି ବି ପଦକ୍ଷେପ ନେଇପାରୁନାହିଁ। ସିଏ ଯେତେ ବହୁତ ଦାବି କରିଛୁ ଆଜ୍ଞା। ଗତ ବର୍ଷ ବି ଏମିତି ଆଜ୍ଞା କେନାଲ ନାହିଁ ଯୋଗୁଁ ଆମର ଚାଷ ଭଲକି ହେଇପାରିଲା ନାହିଁ। ଏ ବର୍ଷ ବି ଆଜ୍ଞା ନାହିଁ ଗୋଟେ ବାଧ୍ୟ ହେଇକି ଆମେ ପିଲାମାନେ ନିଜେ କାମ କରୁଛୁ ଆଜ୍ଞା।
ପଶ୍ଚିମ ଓଡ଼ିଶାର 2-3ଟି ଜିଲ୍ଲାରେ ଅନାବୃଷ୍ଟି। ସୁନ୍ଦରଗଡ଼ର ସବୁଜ ଚିତ୍ର ମଧ୍ୟରେ ଧୂସର ଛାଇ। ମୌସୁମୀ ପହଞ୍ଚିବା ପରେ ଚାଷୀ ଆରମ୍ଭ କରିଥିଲେ ଚାଷ କାମ, କିନ୍ତୁ ଜୁଲାଇରେ ଗାୟବ ହୋଇଗଲା ବର୍ଷା। ଏକର ଏକର ଜମି ପଡ଼ିଆ ପଡ଼ିଛି। ଜିଲ୍ଲାରେ ଜୁଲାଇ ମାସରେ 56% କମ୍ ବର୍ଷା। ଚାଷୀ କହୁଛନ୍ତି, 2-3 ଦିନ ମଧ୍ୟରେ ବର୍ଷା ନହେଲେ ମରୁଡ଼ି ଆଶଙ୍କା ବଢ଼ିଯିବ।
ସରକାରଙ୍କ ନଜରରେ ଅଛି ଜିନିଷ, ସରକାର ନିଜେ ଜାନୁଛନ୍, ତଥାପି ଆଜି ଯାଏ କିଛି ସୁବିଧା ନି ହେଲା। ଆମର ପଞ୍ଚାୟତରେ ଆଜ୍ଞା ଏଇ ଏରିଆରେ କିଛି ଇରିଗେସନ୍ ନିନ। ଆମର ପଞ୍ଚାୟତର 99% ଜମିଟା ଇରିଗେସନ୍ ନିନ ଆଜ୍ଞା, ଯେନ୍ଥିର୍ ଲାଗି କି ସବୁ ବର୍ଷ ଆମେ ଅସୁବିଧା ଭୋଗୁଛୁ।
ହେଲେ ଚାଷୀ କେନ୍ତା କରବା ଆଜ୍ଞା, କହୁନ୍ତୁ ଟିକେ, ଏଇଟା ମହା ମୁସ୍କିଲ ହେ। ଲୋନ୍ ଫୋନ୍ କରିଦେଇଛୁଁ ଆଜ୍ଞା, ଆଉ ଚାଷବାସଟା କରିଛୁଁ, ଆରେ ଫାଟିକିରି ଆଁ ହେଇଗଲାନ।
ପରିସ୍ଥିତି ସଙ୍ଗୀନ ହେଇନାହିଁ। ଆମେ ଆଶା କରୁଛୁ ଯଦି ସପ୍ତାହ ଭିତରେ ବର୍ଷା ଆସିଯିବ, ଆମର ପ୍ରାୟ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ବର୍ତ୍ତମାନ ଯୁଦ୍ଧକାଳୀନ ଚାଲିଛି, ବେଉଷଣ କାମ ଚାଲିଛି, ରୁଆ କାମ ଚାଲିଛି, ଫର୍ଟିଲାଇଜର ଆପ୍ଲିକେସନ୍ ଚାଲିଛି।
ମୌସୁମୀର ଲୁଚକାଳି 13ଟି ଜିଲ୍ଲା ପାଇଁ ବିପଦ ସୃଷ୍ଟି କରିଛି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, ବଲାଙ୍ଗୀର ଏବଂ ସୋନପୁରରେ ନିଅଣ୍ଟିଆ ବର୍ଷା ହୋଇଛି। ଯଦି କିଛି ଦିନ ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ନ ହୁଏ, ତେବେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇଯିବ। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା, କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, ଭଦ୍ରକରୁ ନରେନ୍ଦ୍ର ସାମଲ ଓ କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଆସନ୍ତା 4 ତାରିଖରୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ। 13 ଜିଲ୍ଲା ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କେନ୍ଦୁଝର, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବୌଦ୍ଧ ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ଯାଜପୁର, ଢେଙ୍କାନାଳ ଏବଂ କଳାହାଣ୍ଡିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏପଟେ ଆଜି କୋରାପୁଟ, ମାଲକାନଗିରି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମୟ ହେଉଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଭବ୍ୟ ରାମ ମନ୍ଦିରର ଭୂମି ପୂଜନ ପାଇଁ ସଜେଇ ହେଉଛି ଅଯୋଧ୍ୟା। ଅଗଷ୍ଟ 5ରେ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ରାସ୍ତାର ଦୁଇ ପାର୍ଶ୍ୱର ସମସ୍ତ କୋଠାକୁ ହଳଦୀ ରଙ୍ଗରେ ରଙ୍ଗାଯିବା ସହିତ ରାମକଥା ପ୍ରସଙ୍ଗର ସମସ୍ତ ଚିତ୍ରକୁ କାନ୍ଥରେ ଚିତ୍ରଣ କରାଯାଇଛି। କୋଟି କୋଟି ହିନ୍ଦୁଙ୍କ ଭାବାବେଗ ସହିତ ଜଡ଼ିତ ଥିବାରୁ ଦେଶବାସୀ ଏହାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି।
ଅଗଷ୍ଟ 5ରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ହେବ ଶିଳାନ୍ୟାସ। ଏହି ଭବ୍ୟ କାର୍ଯ୍ୟକ୍ରମ ପାଇଁ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଦିଙ୍କ ସହ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟର ବହୁ ନେତା, ପୁରୋହିତ ଓ କିଛି ମୁସଲିମ ଧର୍ମଗୁରୁ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ।
जिस दिन से सुप्रीम कोर्ट द्वारा श्री राम जन्मभूमि के पक्ष में फैसला आया हुआ है, हम लोग उसी दिन से बहुत ही आतुर थे कि इस भव्य श्री राम मंदिर का शिलान्यास माननीय प्रधानमंत्री जी के द्वारा हो और योगी आदित्यनाथ जी के देख रेख में हो।
ମୋଦିଙ୍କ ସୁରକ୍ଷା ପାଇଁ କୋଭିଡ ନେଗେଟିଭ ଓ 45 ବର୍ଷରୁ କମ୍ ବୟସର ସୁରକ୍ଷାକର୍ମୀ ନିୟୋଜିତ ହେବେ। ଅଯୋଧ୍ୟାର କୌଣସି ସ୍ଥାନରେ 5 ଜଣରୁ ଅଧିକ ଏକତ୍ରିତ ହେବାକୁ ବାରଣ କରାଯାଇଛି। କଡ଼ା ପୋଲିସ ବନ୍ଦୋବସ୍ତ ଓ ଟ୍ରାଫିକ୍ର ସୁପରିଚାଳନା କରାଯାଉଛି। ମୋଦିଙ୍କ ସହ ମଞ୍ଚରେ ମୋହନ ଭାଗବତ ଓ ରାମ ଜନ୍ମଭୂମି ନ୍ୟାସ ମୁଖ୍ୟ ନୃତ୍ୟ ଗୋପାଳ ଦାସ ଉପସ୍ଥିତ ରହିବେ। ରାମ ମନ୍ଦିର ନିର୍ମାଣ ଆନ୍ଦୋଳନରେ ସକ୍ରିୟ ଭୂମିକା ଗ୍ରହଣ କରିଥିବା ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀ ଭିଡ଼ିଓ କନଫରେନ୍ସିଂରେ ଯୋଗଦେବେ।
प्रधानमंत्री जी की सुरक्षा के लिए जो प्रोटोकॉल है, उसमें विभिन्न सुरक्षा एजेंसियों के साथ हम लोग समन्वय स्थापित करके उस प्रोटोकॉल के हिसाब से अयोध्या में सुरक्षा उनको दी जा रही है। इसके अतिरिक्त कोविड प्रोटोकॉल का हम लोग सब जगह अनुपालन कर रहे हैं और कोविड वॉरियर जो हमारे लोग हैं उन्हीं को उस सुरक्षा में हम लोग जो इर्द गिर्द की सुरक्षा रहेगी उनको लगाएंगे। इसके अलावा शहर में भी कोविड प्रोटोकॉल के अनुपालन के कारण हम लोग शहर में भीड़ नहीं इकट्ठा होने देंगे। 5 से ज़्यादा आदमी कोई इकट्ठा शहर में नहीं हो। शहर की दुकानें खुली रहेगी। 12 जगह पर हम लोग बैरिकेटिंग लगा रहे हैं। अयोध्या के बाहर के नागरिक को उस दिन हम लोग अयोध्या जी में आने से प्रतिबंधित कर रहे हैं।
କରୋନା ପାଇଁ ଅଯୋଧ୍ୟାରେ ସ୍ପେଶାଲ ଟିମ୍ ଦ୍ୱାରା ସାନିଟାଇଜ୍ କାର୍ଯ୍ୟ କରାଯାଇଛି। ଭୂମି ପୂଜନ ସ୍ଥଳକୁ ମୋଦି ଯିବା ରାସ୍ତାର ଦୁଇ ପାର୍ଶ୍ୱର ସମସ୍ତ କୋଠାକୁ ହଳଦୀ ରଙ୍ଗରେ ରଙ୍ଗାଯିବା ସହ ରାମକଥା ପ୍ରସଙ୍ଗର ସମସ୍ତ ଚିତ୍ରକୁ କାନ୍ଥରେ ଚିତ୍ରଣ କରାଯାଇଛି। ସେହିପରି ସନ୍ଧ୍ୟାରେ ସରଜୁ ନଦୀ ସହ ସମଗ୍ର ଅଯୋଧ୍ୟା ରଙ୍ଗୀନ ଆଲୋକରେ ଝଲସି ଉଠିଛି। ସହରର ସମସ୍ତ ଆଖଡ଼ା, ଆଶ୍ରମ ଓ ମଠରେ ଆଧ୍ୟାତ୍ମିକ ବାତାବରଣର ମାହୋଲ। ମନ୍ଦିରରେ ଚାଲିଛି ସଂକୀର୍ତ୍ତନର ଆସର। ରାମ ଜନ୍ମଭୂମି ନ୍ୟାସ ମୁଖ୍ୟ ନୃତ୍ୟ ଗୋପାଳ ଦାସଙ୍କ ଆଶ୍ରମରେ ପୂଜାରେ ଲାଗି ହେବାକୁ ଥିବା ଲଡୁ ନିର୍ମାଣ କରାଯାଉଛି।
इसमें करोड़ों हिंदुओं की आस्था जुड़ी हुई है, तो ये पत्थर के रूप में नहीं, शिला के रूप में नहीं है, ये आस्था के रूप में रखे हैं। और आज वह घड़ियाँ आ चुकी हैं जिन्हें कि हम लोग एक नहीं अनेक कई पीढ़ियों से इंतजार कर रहे थे।
ଦିଲ୍ଲୀର ପ୍ରସିଦ୍ଧ ଅକ୍ଷରଧାମ ମନ୍ଦିର ଢାଞ୍ଚାରେ ନିର୍ମାଣ ହେବ ରାମଲାଲାଙ୍କ ଭବ୍ୟ ମନ୍ଦିର। ପୂର୍ବରୁ ମନ୍ଦିରର ନକ୍ସା ପ୍ରସ୍ତୁତ ହୋଇଥିବା ବେଳେ ନୂଆ ନକ୍ସାରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ପୁରୁଣା ନକ୍ସାକୁ 1985-86ରେ ପ୍ରସ୍ତୁତ କରାଯାଇଥିଲା। ନୂଆ ନକ୍ସାରେ ଭବ୍ୟ ମନ୍ଦିର 3 ମହଲା ବିଶିଷ୍ଟ କରାଯାଇଛି। ଏହାର ଉଚ୍ଚତା 161 ଫୁଟ, ଲମ୍ବ 360 ଫୁଟ ଓ ପ୍ରସ୍ଥ 235 ଫୁଟ ରହିବ। ପୁରୁଣା ଢାଞ୍ଚାର ନକ୍ସାକୁ କେବଳ ବୃଦ୍ଧି କରାଯାଇଛି। ମୂଳ ମନ୍ଦିରରେ 3ଟି ଶିଖର ସହ ପୁରା ମନ୍ଦିରରେ 5ଟି ଶିଖର ରହିବ। ଏହି ଢାଞ୍ଚାକୁ ଗୁଜରାଟ ଅହମ୍ମଦାବାଦର ନିଖିଲ ସୋମପୁରା ନିର୍ମାଣ କରିଛନ୍ତି। Bureau report, Kalinga TV.
ଦେଶରେ 17 ଲକ୍ଷ ପାର କରିଛି କରୋନା କେସ୍, ରାଜ୍ୟରେ 34,000 ପାର। ଗତ 24 ଘଣ୍ଟାରେ ଦେଶରେ 54,736 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 853 ଜଣଙ୍କର ଜୀବନ ଯାଇଛି। ଏହି ସମୟରେ ଓଡ଼ିଶାରେ 1434 ଜଣ ଭୂତାଣୁ ସଂକ୍ରମିତ ବାହାରିଥିବା ବେଳେ ଆଉ 10 ମୁଣ୍ଡ ନେଇଛି କରୋନା ଭୂତାଣୁ।
ଦେଶରେ କରୋନା ଗ୍ରାଫ ଉପର ମୁହାଁ ମାଡୁଛି ମହାମାରୀ, ବଢୁଛି ସଂକ୍ରମିତ ମୃତ୍ୟୁ ସଂଖ୍ୟା।
ଗତ 24 ଘଣ୍ଟାରେ ସାରା ଭାରତରୁ ବାହାରିଛି 54,735 ନୂଆ ପଜିଟିଭ୍। ଓଡ଼ିଶାରେ ଭୂତାଣୁ ସଂକ୍ରମିତ ହୋଇଛନ୍ତି 1434 ଜଣ। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 17 ଲକ୍ଷ ଟପିଯାଇଛି। ମୋଟ ପଜିଟିଭ୍ କେସ୍ 17,50,724କୁ ବୃଦ୍ଧି ପାଇଛି। ରାଜ୍ୟରେ 34,913ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣ ବୃଦ୍ଧି ସହ କରୋନା ନେଉଛି ମୁଣ୍ଡ। ଭାରତରେ ଗତ 24 ଘଣ୍ଟାରେ 853 ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶାରେ ପ୍ରାଣ ହରାଇଛନ୍ତି ଆଉ 10 ଆକ୍ରାନ୍ତ। ଦେଶରେ ମୃତ୍ୟୁ ସଂଖ୍ୟା 37,364କୁ ବୃଦ୍ଧି ପାଇଛି। ରାଜ୍ୟରେ 197 ଜଣଙ୍କର ପ୍ରାଣ ନେଇଛି ପ୍ରାଣଘାତୀ ଭାଇରସ। ଦେଶରେ ମୃତ୍ୟୁହାର 2.13% ରହିଥିବା ବେଳେ ଓଡ଼ିଶାରେ ମୃତ୍ୟୁହାର ରହିଛି 0.56%। ଦେଶରେ କରୋନା ସଂକ୍ରମିତ ରାଜ୍ୟ ତାଲିକାରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମହାରାଷ୍ଟ୍ର ଓ ତାମିଲନାଡୁ। ଦିଲ୍ଲୀକୁ ଠେଲି ତୃତୀୟ ସ୍ଥାନକୁ ଯାଇଛି ଆନ୍ଧ୍ରପ୍ରଦେଶ। ତାଲିକାର 14ତମ ସ୍ଥାନରେ ରହିଛି ଓଡ଼ିଶା। ମଧ୍ୟପ୍ରଦେଶ, ଜମ୍ମୁ କାଶ୍ମୀର, ପଞ୍ଜାବଠାରୁ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି। କିନ୍ତୁ ସେସବୁ ରାଜ୍ୟ ତୁଳନାରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା କମ୍। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା 34,913 ଓ ମୃତ୍ୟୁ ସଂଖ୍ୟା 197। କିନ୍ତୁ ମଧ୍ୟପ୍ରଦେଶରେ ଭୂତାଣୁ ସଂକ୍ରମିତ ହୋଇଛନ୍ତି 32,614, 876 ଜଣ ମୃତ୍ୟୁବରଣ କରିଛନ୍ତି। ଜମ୍ମୁ କାଶ୍ମୀରରେ ପଜିଟିଭ୍ କେସ୍ ରହିଛି 20,972, କିନ୍ତୁ କରୋନା ନେଇଛି 388 ଜୀବନ। ସେପଟେ ପଞ୍ଜାବରେ 17,063 ଜଣ ଭୂତାଣୁ ସଂକ୍ରମିତ ହୋଇଥିବା ବେଳେ ମଲେଣି 405 ଆକ୍ରାନ୍ତ। Bureau report, Kalinga TV.
ସେପଟେ ରାଜ୍ୟରେ ଆଜି ସୁସ୍ଥ ହେଲେ 681 କରୋନା ଆକ୍ରାନ୍ତ। କଟକରୁ 91, ଗଜପତିରୁ 88, କୋରାପୁଟରୁ 66, ଖୋର୍ଦ୍ଧାରୁ 61, ରାୟଗଡ଼ାରୁ 57, ଗଞ୍ଜାମରୁ 43, ସୁନ୍ଦରଗଡ଼ରୁ 32, ନୟାଗଡ଼ରୁ 30 ଜଣଙ୍କୁ ମିଶାଇ 27ଟି ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି 681 ଭୂତାଣୁ ସଂକ୍ରମିତ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 21,954 ଆକ୍ରାନ୍ତ ଆରୋଗ୍ୟ ଲାଭ କରିସାରିଛନ୍ତି। ସୁସ୍ଥତା ହାର ରହିଛି 64%। ଦକ୍ଷିଣ ଓଡ଼ିଶାରେ ମାଡ଼ୁଛି କରୋନା। ଗଞ୍ଜାମ ପରେ ରାଜ୍ୟର ଟେନସନ୍ ବଢ଼ାଇଛନ୍ତି ଗଜପତି ଏବଂ ରାୟଗଡ଼ା ଜିଲ୍ଲା। ଗତ 2 ଦିନରେ ଏହି ଦୁଇ ଜିଲ୍ଲାରୁ 350ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ କିନ୍ତୁ ସୁସ୍ଥତା ହାର କମ୍ ରହିଛି। ଏପଟେ କଟକ ସହରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। କଣ୍ଟେନମେଣ୍ଟ ଜୋନ୍ରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଥିବାରୁ ସେସବୁ ଅଞ୍ଚଳରେ ଅଧିକ ଟେଷ୍ଟିଂ କରାଯିବ।
ଦକ୍ଷିଣରେ କରୋନା କାୟା। ଗଞ୍ଜାମ ପରେ ଗଜପତି ଓ ରାୟଗଡ଼ାରେ ବଢ଼ୁଛି। ହଜାରେ ପାର କରିଛି ରାୟଗଡ଼ାରେ ସଂକ୍ରମିତଙ୍କ ସଂଖ୍ୟା। 2 ଦିନରେ ଜିଲ୍ଲାରୁ ବାହାରିଛି 361 ନୂଆ ପଜିଟିଭ୍ କେସ୍। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 197 ଆକ୍ରାନ୍ତ। 31 ତାରିଖରେ 164 ଜଣ ଭୂତାଣୁ ସଂକ୍ରମିତ ହୋଇଥିଲେ। ସେପଟେ ଗଜପତିରେ ବି କରୋନା ମାଡୁଛି। 2 ଦିନରେ ବାହାରିଛି 199 ନୂଆ କେସ୍। ଗତ 24 ଘଣ୍ଟାରେ 91 ଜଣ ଓ 31 ତାରିଖରେ 108 ଜଣ ସଂକ୍ରମିତ ହୋଇଥିଲେ। ରାୟଗଡ଼ା ଜିଲ୍ଲାରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 1094କୁ ବୃଦ୍ଧି ପାଇଥିବା ବେଳେ ଗଜପତିରେ 1601 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ରାଜ୍ୟ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆପଣ ସଫିସିଏଣ୍ଟ ବେଡ୍ କରନ୍ତୁ, ଲୋକଙ୍କୁ ଆମେ ଯେମିତି ଠିକ୍ ଭାବରେ ଟ୍ରାନ୍ସପୋର୍ଟ କରି, ଚିହ୍ନଟ କରି, ଟ୍ରାନ୍ସପୋର୍ଟ କରି ତାଙ୍କୁ ଟେଷ୍ଟିଂ କରିବା ଏବଂ ଠିକ୍ ଭାବରେ ଚିକିତ୍ସା କରି ତାଙ୍କୁ ଘରକୁ ଫେରାଇବା।
ରାଜ୍ୟରେ ଗଞ୍ଜାମ ଜିଲ୍ଲାରୁ ପ୍ରତିଦିନ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କିନ୍ତୁ ଜିଲ୍ଲାରେ ଆରୋଗ୍ୟ ହାର ଭଲ, କମ୍ ରହିଛି ଆକ୍ଟିଭ୍ କେସ୍। ବର୍ତ୍ତମାନ ଜିଲ୍ଲାରେ ସୁସ୍ଥତା ହାର ରହିଛି 68%। ଖୋର୍ଦ୍ଧା ଜିଲ୍ଲାରେ 58% ଆକ୍ଟିଭ୍ କେସ୍ ରହିଥିବା ବେଳେ ଗଞ୍ଜାମରେ ଆକ୍ଟିଭ୍ କେସ୍ ରହିଛି 31%। ଗତ 24 ଘଣ୍ଟାରେ କଟକ ଜିଲ୍ଲାରୁ ପୁଣି ବାହାରିଛନ୍ତି 100ରୁ ଅଧିକ ନୂଆ ଆକ୍ରାନ୍ତ। କଟକ ସହରରେ 1000 ଉପରେ ପଜିଟିଭ୍ କେସ୍ ରହିଛି। କରୋନା ମୁକାବିଲା ପାଇଁ ଟେଷ୍ଟିଂକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ସିଏମ୍ସି କମିଶନର କହିଛନ୍ତି, କଣ୍ଟେନମେଣ୍ଟ ଜୋନ୍ରୁ ଅଧିକ ପଜିଟିଭ୍ ବାହାରୁଥିବାରୁ ସେସବୁ ଅଞ୍ଚଳରେ ବୃଦ୍ଧି କରାଯାଇଛି ଟେଷ୍ଟିଂ।
ଆମର ଯେଉଁ ଲାଷ୍ଟ କଣ୍ଟେନମେଣ୍ଟ ଜୋନ୍ସ ଯେଉଁଟା ଏବେ ବନ୍ଦ ହେଇଛି, ଖଡ଼ବିନ ସାହି, ଶଙ୍କରପୁର, ସେଇଠୁ ବି ଗୁଡ଼ାଏ ପଜିଟିଭ୍ କେସ୍ ଆସିଥିଲେ ଆଉ ଏବେ ସେଟାରୁ ପଜିଟିଭିଟି କମ୍ ହେଇଯାଇଛି। ଆଉ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ସ ଭିତରେ 34% ଆସିଛି, ମୁଁ ଟିକେ କହିବାକୁ ଚାହିଁବି ଯେ ଏଇ ଟେଷ୍ଟିଂଟା କେମିତି ହେଉଛି କଣ୍ଟେନମେଣ୍ଟ ଜୋନ୍ରେ। ଯେତେବେଳେ ଆମେ ପଜିଟିଭ୍ କେସେସ୍ ପାଉଛେ କଣ୍ଟେନମେଣ୍ଟ ଜୋନ୍ରେ, ସେଇଠି କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଇମିଡ଼ିଏଟ୍ ତାଙ୍କର ନେଇବର୍ସ, ଫ୍ୟାମିଲି, ତାଙ୍କର କଣ୍ଟାକ୍ଟ ସେଇ ଏରିଆ ଭିତରେ, ପ୍ଲସ୍ ସେଇ ଏରିଆ ଭିତରେ ଯଦି କାହାକୁ ସିମ୍ପଟମ୍ ଅଛି, ଯଦି କାହାକୁ ଖାସ, ଜ୍ୱର, ଥଣ୍ଡା ଅଛି, ତ ତାଙ୍କର ଟେଷ୍ଟିଂ ବି କରାଯାଉଛି।
ରାଜ୍ୟରେ 8ଟି ଜିଲ୍ଲାରେ ବର୍ତ୍ତମାନ 1000 ଟପିଛି ସଂକ୍ରମିତଙ୍କ ସଂଖ୍ୟା।
5ଟି ଜିଲ୍ଲାରେ 500ରୁ 1000 ଭିତରେ ରହିଛି active case. Bureau report, Kalinga TV.
ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। କରୋନା ସହିତ ବଞ୍ଚିବା ଶିଖିବାକୁ ପଡ଼ିବ, ଏହାର ପ୍ରଭାବ ବର୍ଷ ବର୍ଷ ଧରି ରହିବ, ଏହି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭଳି ମହାମାରୀ 100 ବର୍ଷରେ ଥରେ ଆସେ, ଆଉ ଏହାର ପ୍ରଭାବ ଦୀର୍ଘସ୍ଥାୟୀ।
The pandemic is a once in a century health crisis, the effects of which will be felt for decades to come. Many scientific questions have been resolved. Many remain to be answered.
ଶତାବ୍ଦୀରେ ଥରେ ମହାମାରୀ ଭଳି ସ୍ୱାସ୍ଥ୍ୟ ସଙ୍କଟ ଦେଖାଦିଏ। ଏହାର ପ୍ରଭାବ ଦଶନ୍ଧି ଦଶନ୍ଧି ଧରି ରହିବ। ତେଣୁ କରୋନା ମହାମାରୀ ପ୍ରଭାବ ଏବେ ସରିବ ନାହିଁ, ଭବିଷ୍ୟତରେ ମଧ୍ୟ ରହିବ ଏହାର ପ୍ରଭାବ। କରୋନା ସହ ବଞ୍ଚିବା ଶିଖିବାକୁ ହେବ। କୋଭିଡ ନେଇ ଅନେକ କିଛି ଜଣାପଡ଼ିଲାଣି, ତଥାପି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ବାକି ରହିଛି ବୋଲି WHO କହିଛି। ତେଣୁ ଲୋକେ ଏବେ ବି ସଙ୍କଟରେ ଅଛନ୍ତି। କେବଳ ସ୍ୱାସ୍ଥ୍ୟଗତ ନୁହଁ, ଅର୍ଥନୈତିକ ପ୍ରଭାବ ମଧ୍ୟ ପଡ଼ିଛି। ସବୁ ବର୍ଗ, ସବୁ ଶ୍ରେଣୀ କୋଭିଡରେ ପ୍ରଭାବିତ। ଯୁବପିଢ଼ି ଯଦି ଭାବୁଛନ୍ତି ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି ଅଧିକ, କରୋନା ପ୍ରତି ଭୟ ନାହିଁ, ତେବେ ଏହା ଭୁଲ। ଅସାବଧାନ ହେଲେ ସଂକ୍ରମିତ ହୋଇଯିବେ।
We have said it before and we will say it again. Young people are not invincible. Young people can be infected. Young people can die. And young people can transmit the virus to others. That's why young people must take the same precautions to protect themselves and protect others.
Majority of young people who are infected tend to have more mild disease, but that is not always consistent. We know that young people can develop severe disease. We know that young people can end up in ICU, and we know that young people can die. So maybe you are healthy and you are young, but you may pass it on to somebody who you live with who may be more vulnerable.
ବିଶ୍ୱରେ 1 କୋଟି 80 ଲକ୍ଷରୁ ଅଧିକ ଆକ୍ରାନ୍ତ ହେଲେଣି। ମୃତ୍ୟୁ ସଂଖ୍ୟା 7 ଲକ୍ଷ ପାଖାପାଖି ପହଞ୍ଚିଗଲାଣି। ବିଶ୍ୱର 150ଟି ଫାର୍ମାସ୍ୟୁଟିକାଲ କମ୍ପାନୀ ଟିକାର ବିକାଶରେ ଲାଗିଛନ୍ତି। କେବେ ଟିକା ଆସିବ ତାର ସ୍ପଷ୍ଟ ଉତ୍ତର କାହା ପାଖରେ ନାହିଁ। Bureau report, Kalinga TV.
Banki ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କ ନାଁରେ ଅଭିଯୋଗ ଆଣିଲେ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ବାପ ପୁଅ ସୁପର ସ୍ପ୍ରେଡର ସାଜିଥିବା ସେ ଅଭିଯୋଗ ଆଣିଛନ୍ତି। ବାଙ୍କି ବିଧାୟକ ଶତାଧିକ ଲୋକଙ୍କୁ ଧରି ଜନ୍ମଦିନ ପାଳିଲେ, ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପୂର୍ବତନ ବିଧାୟକ ଶତାଧିକ ଲୋକଙ୍କୁ ନେଇ ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ, ଏବେ ଥାନାରେ ଏତଲା ନେଉନାହାନ୍ତି। କଂଗ୍ରେସ ବିଧାୟକ ବିଜେପି ବିଧାୟକଙ୍କ ବିରୋଧରେ କୋଭିଡ କଟକଣା ଉଲ୍ଲଂଘନ ପାଇଁ କେସ୍ ହେଉଛି, ହେଲେ ବିଜେଡି ବିଧାୟକଙ୍କ ବିରୋଧରେ କାହିଁକି କେସ୍ ହେଉନାହିଁ ବୋଲି କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ପ୍ରଶ୍ନ କରିଛନ୍ତି ଦେବାଶିଷ।
ବାଙ୍କି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଯିଏ ବିଧାୟକ ଅଛନ୍ତି, ଛୋଟ ପିଲା, ସିଏ ଗୋଟେ ଜନ୍ମଦିନ ପାଳନ କଲେ ଗୋଟେ ଲୋକର ବାଙ୍କି ବିଜେଡ଼ି ଅଫିସରେ। କଟକ କଲେକ୍ଟରଙ୍କୁ ମୁଁ ଲେଖିକି ଦେଲି ଏବଂ ସୋସିଆଲ ମିଡ଼ିଆରେ ବହୁଳ ଭାବରେ ପ୍ରଚାରିତ ହେଲା ଏବଂ ବିଭିନ୍ନ ପ୍ରକାରର ସୋସିଆଲ ଫଙ୍କସନ୍ ହେଲା without any permission from the state government. ଆଉ ଆମର କୌଣସି ପରମିସନ୍ ନିଆଗଲାନି ସବ୍ ଡିଭିଜନ ସ୍ତରରେ। ବିଜେଡ଼ି ବାଲା ଏ କାମ କରିବେ, ବିଜେଡ଼ିର ଏକ୍ସ ଏମ୍ଏଲ୍ଏ ମାନେ କାମ କରିବେ, ଆଇନଠୁ ଉର୍ଦ୍ଧ୍ୱରେ କି ସେମାନେ? ଏବଂ ଜଣେ ଲୋକ କରିବ, ଏମ୍ଏଲ୍ଏ ଅଛନ୍ତି ବୋଲି କରିବେ ବାର୍ଥଡେ, ଏବଂ ୟାକୁ ଆପଣ କେଉଁ ନଜରରେ ଦେଖୁଛନ୍ତି? କ'ଣ ଆକ୍ସନ୍ ଆପଣମାନେ ନେଇଛନ୍ତି? ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟାନ୍ୟ ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ଏସ୍ପି କଲେକ୍ଟର ଅଛନ୍ତି, ସେମାନେ କ'ଣ ନେଇଛନ୍ତି?
ଏ ମ୍ୟାଟରରେ ମୋର କିଛି କହିବାର ନାହିଁ। ଯାହା ବ୍ୟବସ୍ଥା ଅଛି ତା ଭିତରେ ଯାହା ହବ। ଆଉ କଣ? ମୁଁ ଯୋଉ ଅନୁଷ୍ଠାନଟା କରୁଥିଲା ଫଙ୍କସନ, ଲୋକ ଆସିବେ କି ନ ଆସିବେ, ଗେଷ୍ଟ କଣ ଲୋକ ଡାକୁଛି? ମୁଁ ମାସ୍କ ପିନ୍ଧିଛି, ସରକାରଙ୍କର ସବୁ ନିୟମକୁ ମୁଁ ଅନୁପାଳନ କରେ।
ଭୁବନେଶ୍ୱର ରେଳ ଷ୍ଟେସନରୁ 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଟ୍ରେନ୍ରେ ଚୋରା ଚାଲାଣ ଯୋଜନା ବେଳେ ଧରିଲା ଜିଆର୍ପି। ଜବତ ଗଞ୍ଜେଇର ମୂଲ୍ୟ 15 ଲକ୍ଷରୁ ଅଧିକ ଟଙ୍କା ହେବ। 2 ଜଣଙ୍କୁ ଗିରଫ ବି କରାଯାଇଛି। ସେମାନେ ହେଲେ ଗଞ୍ଜାମର ସାଗର ପ୍ରଧାନ ଏବଂ ସନ୍ତୋଷ ସାହୁ। କାଜୁ କହି ପ୍ୟାକିଂ ହୋଇଥିଲା ଗଞ୍ଜେଇ।
ସନ୍ଦେହ ହେବାରୁ ଯାଞ୍ଚ ବେଳେ ସତ ପଦାକୁ ଆସିଥିଲା। ଲକଡାଉନ ବେଳେ ଏତେ ପରିମାଣର ଗଞ୍ଜେଇ କେଉଁଠାରୁ ଆସୁଥିଲା, କେଉଁ ଟ୍ରେନ୍ରେ ଚାଲାଣ ହେବାର ଥିଲା, ଖୋଲତାଡ଼ କରୁଛି ଜିଆରପି। କଳିଙ୍ଗ ଆଟ୍ 9କୁ ଏଇଠି ରଖିବା। ନମସ୍କାର।